ଏସ୍ଟିଏଫ୍ ହାତରେ ଧରା ପଡ଼ିଲେ ହରିଣ ଛାଲ ବେପାରୀ। ଖୋର୍ଦ୍ଧା ବାଲିପାଟଣା ଫରେଷ୍ଟ ରେଞ୍ଜ ଅଧିକାରୀଙ୍କ ସହାୟତାରେ ପିପିଲି ଫ୍ଲାଏ ଓଭରବ୍ରିଜ୍ ନିକଟରେ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଛି ଏସ୍ଟିଏଫ୍। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 5ଟି ହରିଣ ଛାଲ ଜବତ କରାଯାଇଛି। ଏହାସହ ସେମାନଙ୍କ ପାଖରୁ ଗୋଟିଏ ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଗିରଫ ବେପାରୀ ଦୁଇ ଜଣ ହେଲେ ପୁରୀ ବଳଙ୍ଗା ଅଞ୍ଚଳର କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଗୋପ ଅଞ୍ଚଳର ସୁନୀଲ କୁମାର ପଲେଇ। ଉଭୟଙ୍କୁ ଏବେ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ରେକର୍ଡ କହୁଛି, 2020ରୁ ବର୍ତ୍ତମାନ ସୁଦ୍ଧା 7ଟି ହରିଣ ଛାଲ ଜବତ କଲାଣି ଏସ୍ଟିଏଫ୍। ଏହାସହ 21ଟି ବାଘ ଛାଲ, 12ଟି ହାତୀ ଦାନ୍ତ ଓ 8ଟି ଜୀବନ୍ତ ବଜ୍ରକାପ୍ତା ସମେତ 15 କେଜି ବଜ୍ରକାପ୍ତା କାତି ଜବତ କରି ରେକର୍ଡ ସୃଷ୍ଟି କରିଛି ଏସ୍ଟିଏଫ୍।
ନିଶ୍ଚିତ ଭାବେ ଆମର ଏସ୍ଟିଏଫ୍ର ମ୍ୟାଣ୍ଡେଟ୍ ଅନୁସାରେ, ଯେଉଁଟାକି ଆମର ମ୍ୟାଣ୍ଡେଟ୍ ଅଛି, ଅର୍ଗାନାଇଜଡ କ୍ରିମିନାଲମାନଙ୍କୁ ଆମେ ତଥ୍ୟ ବାହାର କରି ସେମାନଙ୍କୁ ଖୋଜି ଖୋଜି ବାହାର କରିବୁ ଏବଂ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ। ସେଇ ଅନୁସାରେ, ସେଇ ମ୍ୟାଣ୍ଡେଟ୍ ଅନୁସାରେ ଗତକାଲି ଆମେ ଖବର ପାଇଲୁ ଯେ ଦୁଇ ଜଣ ବନ୍ୟଜନ୍ତୁ ଶିକାରୀ କିଛି ହରିଣ ଛାଲ ଧରିକିରି ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ପିପିଲି ଫ୍ଲାଏଓଭର ପାଖରେ ସେମାନେ ଲୁଚି ଛପିକିରି କାରବାର କରୁଥିଲେ। ସେ ଖବର ପାଇବା ପରେ ଆମର ଏସ୍ଟିଏଫ୍ ଟିମ୍ ଯାଇକିରି ତତ୍କ୍ଷଣାତ୍ ସେଠି ଚଢ଼ଉ କଲେ। ଚଢ଼ଉ କରିବା ସମୟରେ ଦୁଇ ଜଣଙ୍କୁ ଧରିଲେ ଏବଂ ତାଙ୍କ ପାଖରୁ 5ଟି ହରିଣ ଛାଲ ଜବତ କଲେ। ତାଙ୍କ ମୋଟରସାଇକେଲ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଦୁଇଟା ମୋବାଇଲ ବି ଆମେ ଜବତ କରିଛୁ। ଏବଂ ଜବତ କଲା ପରେ ଆମେ ଗୋଟେ ରିପୋର୍ଟ କରିକିରି ଆମେ ଲୋକାଲ ଫରେଷ୍ଟ ଅଫିସରମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ। ନିଶ୍ଚିତ ଭାବେ ଆପଣ ଯେଉଁ କହିଲେ କୋଣାର୍କରେ ବି ବହୁତ ହରିଣ ଅଛନ୍ତି, ଯେଉଁଟାକି ତଦନ୍ତରେ ଜଣାପଡ଼ିବ ପ୍ରକୃତରେ ସେଟା କେଉଁଠିକାର ସେ ହରିଣ, କେଉଁଠି ସେ ଶିକାର ହେଇଥିଲା, ସେଟା ଏବେ ସଠିକ୍ ଭାବେ ଜଣାପଡ଼ିବ ନାହିଁ। ସେଟା ତଦନ୍ତ ପରେ ଜଣାପଡ଼ିବ କେଉଁଠୁ ସେମାନେ ଶିକାର କରିଛନ୍ତି, ତା ପଛରେ କିଏ କିଏ ସବୁ କିଙ୍ଗପିନ୍ ଅଛନ୍ତି, ତଦନ୍ତରେ ଜଣାପଡ଼ିବ। ହଁ, କ'ଣ କହିଲେ? ନାଇଁ, ସେ ସବୁ ତଦନ୍ତରେ ଆସିବ। ଗୋଟେ ପ୍ରାରମ୍ଭିକ,
ସାର୍, ପାଞ୍ଚଟା ହରିଣ ଛାଲ, ପାଞ୍ଚଟା ହରିଣ ଛାଲ କେତେ ଟଙ୍କା ସାର୍ ଡିଲ୍ କରିଥିଲେ? ପର ଛାଲ କେତେ ରେଟ୍ ଥିଲା?
ହଁ, ଆମର ଯେଉଁ ପ୍ରାରମ୍ଭିକ ତଦନ୍ତ ଅନୁସାରେ ଆମେ ଜାଣିପାରୁଛୁ ସେମାନେ ପ୍ରାୟ 60 ଲକ୍ଷ ଟଙ୍କାରେ ଡିଲ୍ କରିବାକୁ ଯାଉଥିଲେ ଏବଂ ଡିଲ୍ କରିବା ପୂର୍ବରୁ ଆମେ ତାଙ୍କୁ କାବୁ କଲୁ ଏବଂ ସେ ସମସ୍ତ 5ଟି ଯାକ ହରିଣ ଛାଲ ଆମେ ଜବତ କରିକିରି ତାକୁ ଆଇନ ଅନୁଯାୟୀ ଆମେ ଫରେଷ୍ଟ ଅଫିସରକୁ ତଦନ୍ତ ପାଇଁ ଜଣାଇଛୁ।
ସାର୍, ଏମାନେ କି? ଏମାନେ ବେପାରୀ ନା ଏମାନେ ଶିକାରୀ?
ନାଇଁ, ଆମର ଯେଉଁ ପ୍ରାରମ୍ଭିକ ତଦନ୍ତ ଯାହା ଆମେ ଜାଣିପାରୁଛୁ ଯେ ସେମାନେ ହେଉଛନ୍ତି ଶିକାରୀ ଭଳିଆ ଜଣାପଡ଼ୁଛନ୍ତି, ସେଇଟା ସଠିକ୍ ଭାବେ ତଦନ୍ତରେ ଜଣାପଡ଼ିବ।
ସାର୍, ଏମାନେ କାହାକୁ ଦେଇଥାନ୍ତି? ବ୍ୟାକଗ୍ରାଉଣ୍ଡ କ'ଣ? ଏମାନେ କାହାକୁ ଦେଇଥାନ୍ତି?
ହଁ, ନିଶ୍ଚିତ ଭାବେ ତାଙ୍କର ତ ବ୍ୟାକଗ୍ରାଉଣ୍ଡ ଅଛି, ସେମାନେ ବନ୍ୟଜନ୍ତୁ ଶିକାର କରନ୍ତି, କିନ୍ତୁ ଏବେ କହିହେବନି କାହାକୁ ଦେଇଥାନ୍ତେ। ସେଇଟା ତାଙ୍କୁ ପଚରା ଉଚରା କଲେ, ଯେଉଁଟାକି ଫରେଷ୍ଟ ଅଫିସିଆଲ ମାନେ ପଚରା ଉଚରା କରିବେ ଏବଂ ତାର ତଦନ୍ତ ପୁଙ୍ଖାନୁପୁଙ୍ଖ ଆସିବ କାହାକୁ ଦେଇଥାନ୍ତେ କ'ଣ।
ସାର୍, ଏଇ ଦୁଇ ଜଣ ଅଛନ୍ତି ପାଠ ପିଲା ମାନେ?
ପଢ଼ିନାହାନ୍ତି କହିହେବନି, ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ ବେଆଇନ କାମରେ ଲିପ୍ତ ଅଛନ୍ତି। ଆଉ ସେ ଚମଡ଼ାରେ ଆମେ ତ କୌଣସି ପ୍ରକାର ବନ୍ଧୁକର କିଛି ଇଏ ଆମେ ଦେଖିନୁ, ସେଟା ଜଣାପଡ଼ିବ କେଉଁଠି।
ସାର୍, କେବେଠାରୁ ପୁରୁଣା
କେତେ ଦିନର ହେଇଥିବ ବୋଲି କୁହାହେଉଛି ଜଣାପଡ଼ୁଛି?
ଚମଡ଼ାକ ପୁରା ଶୁଖି ନଥିଲା, ତଥାପି ବି ସେ ବେଶୀ ଦିନର ହେଇନଥିବ, ତଥାପି ଆମେ ଯାହା ଜଣାପଡ଼ୁଛି ସେଇ ମାସେ ଦେଢ଼ ମାସ ଭିତରେ। ନାଇଁ, ଆକ୍ଚୁଆଲି ଆମେ ଯେଉଁ ଖବର ପାଇଲୁ ସେମାନେ ଆଣିକିରି ସେଠି ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ସେଠି ଥିଲେ, ଲୁଚି ଛପିକିରି ଥିଲେ, ଯେଉଁଟାକି ମୁଁ ପୂର୍ବରୁ କହିଛି, ଯେଉଁଟାକି ଖବର ପାଇକିରି ଆମେ ତାକୁ ସେ ଦୁଇ ଜଣଙ୍କୁ କାବୁ କଲୁ।
ସାର୍, ଏବେ ସୁଦ୍ଧା କେତେ ହରିଣ ଛାଲ ଜବତ ହେଲାଣି ଏସ୍ଟିଏଫ୍?
ହଁ, ଏବେ ମୁଁ ଆପଣଙ୍କୁ କହିଦେଉଛି, 2020ରୁ ଏ ଯାବତ ଆମେ 21ଟା ଲିଓପାର୍ଡ ସ୍କିନ୍, 12ଟା ଏଲିଫେଣ୍ଟ ଟସ୍କ, 7ଟା ହରିଣ ଛାଲ, 8ଟା ପେଙ୍ଗୋଲିନ୍, ଲାଇଭ୍ ପେଙ୍ଗୋଲିନ୍, 15 କେଜି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ରିକଭରି କରିଛୁ ଏବଂ 50 ଜଣ ବନ୍ୟଜନ୍ତୁ ଶିକାରୀ ଯେଉଁମାନେ କ୍ରିମିନାଲ ତାଙ୍କୁ ଆରେଷ୍ଟ କରିକିରି ସଫଳ ହେଇଛୁ। ନିଶ୍ଚିତ ଭାବେ ଆମେ ଯେଉଁ ଯେତେଟା କେସ୍ ଆମେ ଇଏ କରିଛୁ ସେ ଭିତରୁ କେତେକ ଆମେ ଇଣ୍ଟରଷ୍ଟେଟ୍ ଲିଙ୍କ ବି ପାଇଛୁ। ସବୁ ଯାକ କହିହେବନି, ସେଇଟା ତଦନ୍ତରେ ଜଣାପଡ଼ିବ। Okay, thank you.
ପୁରା ଘଟଣାରେ 50 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବାରମ୍ବାର ଏସ୍ଟିଏଫ୍ର ଏଭଳି ଆକ୍ସନ ମୋଡକୁ ନେଇ ଏବେ ଅପରାଧୀଙ୍କ ମନରେ ଛନକା ପଶିଛି। Bureau report, Reporters Today.